Welcome to all students from Destiny Competitive. Today class is Vice President. ଆଜି ଆମେ ଭାଇସ୍ ପ୍ରେସିଡେଣ୍ଟ ବିଷୟରେ ପଢ଼ିବା। ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ ହେଲେ ଯୋଗ୍ୟତା କ'ଣ, କେତେ ସାଲାରୀ, କେତେ ଜଣ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି, ଆପଣ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆମ ଯେଉଁ 13 ଜଣ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି, ଓନ୍ଲି 5 ସେକେଣ୍ଡରେ ଜାଣିପାରିବେ। ତାର ସବୁ ଟ୍ରିକ୍ସ କହିଦେବି। ଆମେ ସିରିଏଲି ଜାଣିପାରୁନାହାନ୍ତି, କିଏ ପ୍ରଥମେ ଆସିଲେ ସର୍ବପଲ୍ଲୀ ରାଧାକୃଷ୍ଣନ, ତାପରେ କିଏ, ଆମେ ଯିଏ ଜାଣିପାରୁନାହାନ୍ତି, ତ ଟ୍ରିକ୍ସରେ କହିଦେବି। ଟ୍ରିକ୍ସ ଜାଣିବାକୁ ଗଲେ 5 ସେକେଣ୍ଡରେ ଭାଇସ୍ ପ୍ରେସିଡେଣ୍ଟ 13 ଜଣଙ୍କ ନାଁ ଜାଣିପାରିବେ। ତ କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଭୁଲିବେ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଫ୍ୟୁଚରରେ ଲାଗିବ, ଜିକେ ସବୁବେଳେ ହିଁ ଲାଗିବ। ଏଇ ଯେଉଁ ଟ୍ରିକ୍ସ କହିଦେବି, ଆପଣଙ୍କ ଥରେ ଜାଣିନେଲା ପରେ ଟୋଟାଲ ମନେ ରହିଯିବ, ଆଉ ଘୋଷିବାକୁ ଦରକାର ନାହିଁ। ଦେଖନ୍ତୁ, ପ୍ରଥମେ ହେଲା ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ ହେଲେ ଆମେ ଲେଖିବା ଭାଇସ୍ ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ ହେବାକୁ ହେଲେ ପ୍ରଥମେ ଦରକାର ଏଜ୍। ମିନିମମ୍ ଏଜ୍ ହେଲା ହେଉଛି 35, ମ୍ୟାକ୍ସିମମ୍ ହେଉଛି ଅନଲିମିଟେଡ୍, କିଛି ନାହିଁ, ଟିଲ୍ ଦି ଡେଥ୍ ଜଣେ ହେଉଛି ଭାଇସ୍ ପ୍ରେସିଡେଣ୍ଟ ହେଇପାରିବ, କିନ୍ତୁ ମିନିମମ୍ 35 ନହେଲେ ହେଇପାରିବ ନାହିଁ। ତାପରେ କ'ଣ ତ ଇଣ୍ଡିଆନ୍ ହେଇଥିବ, ସିଟିଜନ୍ ହେଉଛି Indian. He or she must be a Indian. ଏଙ୍କର ହେଉଛି ଇଲେକ୍ଟେଡ ହେବେ, ଇଲେକ୍ଟେଡ ହବ ଇଲେକ୍ଟୋରାଲ କଲେଜ, ଇଲେକ୍ଟୋରାଲ କଲେଜ ଇଲେକ୍ଟେଡ ହେବେ। ଇଲେକ୍ଟୋରାଲ କଲେଜ, ଇଲେକ୍ଟୋରାଲ କଲେଜ କାହା କାହାକୁ ନେଇ ଗଠିତ ନା ଆମର ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟ ମାନେ କେବଳ ଦେବେ। କିନ୍ତୁ ପ୍ରେସିଡେଣ୍ଟରେ କ'ଣ ଥିଲା? ଆମର ଏମଏଲଏ ମାନେ ବି ଦଉଥିଲେ। କିନ୍ତୁ ଏଟାର କଣ, ଇଲେକ୍ଟୋରାଲ କଲେଜରେ କିଏ ରହିବ ନା ଲୋକସଭା ଏଣ୍ଡ ରାଜ୍ୟସଭା ମେମ୍ବର୍ସ, ଲୋକସଭା ଏଣ୍ଡ ରାଜ୍ୟସଭାର ମେମ୍ବର୍ସ ମାନେ ତାକୁ ଇଲେକ୍ଟ କରିକି କରିବେ। ଏଟା ରହୁଛି। ଆଗରୁ ଆମର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଡିଫରେନ୍ସ ବହୁତ ଅଛି। ଏଟା ରହୁଛି ଭାଇସ୍ ପ୍ରେସିଡେଣ୍ଟ ପାଇଁ। ୟାର ରହୁଛି ଟର୍ମ, କେତେ ବର୍ଷ ପର୍ଯ୍ୟନ୍ତ ଏ ରହିପାରିବେ? 5 ଇୟର୍ସ, 5 ବର୍ଷ ଏଙ୍କର କାର୍ଯ୍ୟକାଳ। ଆଉ ସାଲାରୀ କେତେ ପାଇବେ? ଏଟା ହେଲା 4 ଲାଖ, 4 ଲାଖ ଏଙ୍କର ହେଉଛି ସାଲାରୀ ପାଇବେ। ଏତିକି ତାଙ୍କ ପାଇଁ ହେଉଛି ହେଲା ହେଉଛି ରହିଛି। ତାଙ୍କର ଟର୍ମ ରହିବ 5 ବର୍ଷ, ଯେପର୍ଯ୍ୟନ୍ତ ପୂରଣ ରହିଛି ସେମାନେ। ଯଦି ଇନ କେସ୍ ଜଣେ ହେଉଛି ଡେଥ୍ ହେଇଗଲା ବା ରିଜାଇନ୍ ଦେଇଦେଲା, ସେ କ୍ଷେତ୍ରରେ ବାଇ ଇଲେକ୍ସନ ହବ। ଏବଂ ଏଇ ଯୋଉ ଭାଇସ୍ ପ୍ରେସିଡେଣ୍ଟ ଆର୍ଟିକିଲ ଗୋଟେ, ସବୁଥିରେ ଆର୍ଟିକିଲ ଅଛି। ଆମର ସବୁ ଆର୍ଟିକିଲ 63ରେ ହେଉଛି, ଆର୍ଟିକିଲ ଅନୁସାରେ ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚିତ ହେବେ। ହେଲା, ଏତିକି ହେଲା। ନେକ୍ସଟ ଆମେ ଦେଖିବା ଯେ ହେଉଛି ଭାଇସ୍ ପ୍ରେସିଡେଣ୍ଟ କିଏ ହେଇଥିଲା, ପ୍ରଥମେ ଭାଇସ୍ ପ୍ରେସିଡେଣ୍ଟ କିଏ ହେଇଥିଲେ ଏବଂ ଆମେ 13 ଜଣ ଭାଇସ୍ ପ୍ରେସିଡେଣ୍ଟ ଲୋକ। ଯେତେବେଳେ ପ୍ରେସିଡେଣ୍ଟ ଆବସେଣ୍ଟ ରହିବ, ଭାଇସ୍ ପ୍ରେସିଡେଣ୍ଟ ସେ କାମ କରିବେ ଏବଂ ଏ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ପ୍ରେସିଡେଣ୍ଟ ହେଇପାରିବେ। କେତେବେଳେ ହେବେ ନା ଯେତେବେଳେ ପ୍ରେସିଡେଣ୍ଟ ଡେଥ୍ ହେଇଯିବ ବା ରିଟାୟାର୍ଡ ହେଇଯିବ, ସେଇ ସମୟରେ ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ ରୁଲ୍ କରିବ ଏବଂ ଓନ୍ଲି 6 ମନ୍ଥ ହେଲା, 6 ମନ୍ଥ ପର୍ଯ୍ୟନ୍ତ, 6 ମନ୍ଥ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 6 ମନ୍ଥ ପର୍ଯ୍ୟନ୍ତ Vice President will be a president ହବ। ଏଇଟା ବେଳେବେଳେ କ୍ୱେଶ୍ଚନ ପଡ଼େ, ଜଣେ ଭାଇସ୍ ପ୍ରେସିଡେଣ୍ଟ ପ୍ରେସିଡେଣ୍ଟ ହେଇପାରିବ କି? ହଁ, ହେଇପାରିବ ଅନପ୍ରେଜେଣ୍ଟରେ ଏବଂ ସେଟା 6 ମନ୍ଥ ପାଇଁ ହେଇପାରିବ। ଜଣେ ଭାଇସ୍ ପ୍ରେସିଡେଣ୍ଟ ଚାହିଁଲେ ବି ପ୍ରେସିଡେଣ୍ଟ କଣ୍ଟେଷ୍ଟ ବି କରିପାରିବ ଏବଂ ସେ ବି ଇଲେକ୍ଟେଡ ହେଇପାରିବ। ଏଟା ତେଣୁ ଏଟା 6 ମନ୍ଥ, 6 ମନ୍ଥ ଭିତରେ ଏ ଯୋଉ ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ହବ, ପ୍ରେସିଡେଣ୍ଟ ରୁଲ କରିବ, ସେତେବେଳେ ସେ ସାଲାରୀ ପାଇବ ପ୍ରେସିଡେଣ୍ଟରେ। ଆମ ପ୍ରିଭିୟସ କ୍ଲାସରୁ କହିଥିଲି, ପ୍ରେସିଡେଣ୍ଟର ସାଲାରୀ ହେଲା, ପ୍ରେସିଡେଣ୍ଟ ସାଲାରୀ ହେଲା ଅଛି 5 ଲାଖ, 5 ଲାଖ। ଯୋଉ ଡେଟ୍ରୁ ଅଛି ଭାଇସ୍ ପ୍ରେସିଡେଣ୍ଟ ପାୱାର ନବ, ସେଇ ଡେଟ୍ରୁ ହିଁ 5 ଲକ୍ଷ ଟଙ୍କାରେ ହେଉଛି କାଲକୁଲେସନ ହବ ତାର ସାଲାରୀ। ସପୋଜ ଜଣେ ଯଦି 15 ତାରିଖରୁ ନେଇଛି, ତାହେଲେ ସେ 15, 14 ତାରିଖ, 16 ତାରିଖରୁ ନେଲା, 16 ଡେଟ୍ରେ ପାୱାର, ତାହେଲେ 15 ତାରିଖ ପର୍ଯ୍ୟନ୍ତ କାଲକୁଲେସନ ହବ 4 ଲାଖରେ।
ଆଉ ନେକ୍ସଟ 15 ତାରିଖ ହେଉଛି କାଲକୁଲେସନ ହବ 5 ଲାଖରେ। ତାହେଲେ ଏଇ 15 କଲା 2 ଲାଖ, ଏଟା ହେଲା ଅଛି 2.5 ଲାଖ। ତାହେଲେ ସେ ସେଇ ମନ୍ଥରେ ପାଇବ 4.5 ଲାଖ, ସେ ହେଉଛି ସାଲାରୀ ନେବ। ଏଇଟା କନଫ୍ୟୁଜ ଯେ କେତେ ସାଲାରୀ ସେ ପାଇବ, ବୁଝିଲେ କି ନାହିଁ? ତେଣୁ ପ୍ରେସିଡେଣ୍ଟ ରୁଲ, ଯେତେବେଳେ ପ୍ରେସିଡେଣ୍ଟର ଆକ୍ଟିଭ କାମ କରିବ, ସେ ପ୍ରେସିଡେଣ୍ଟର ସାଲାରୀ ହିଁ ନେବାକୁ ବାଉଣ୍ଡ ଏବଂ ପ୍ରେସିଡେଣ୍ଟର ଯେଉଁ ଫେସିଲିଟି ଅଛି, ସେଇ ଫେସିଲିଟି ସେ ହିଁ ହେଉଛି ଉପଯୋଗ କରିବ। ଏବଂ ଇଏ ହୁଏ ଏକ୍ସ ଆମର chairman, who is the chair question ପଡ଼େ, who is the chairman of Rajya Sabha? ଦେଖ, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଡ଼େ, who is the chairman of Rajya Sabha? Rajya Sabha, ରାଜ୍ୟସଭାର ଚେୟାରମ୍ୟାନ କିଏ? ଆମେ ଏଟା ହଉଛି ଲେଖା ହବ ଅଛି vice president. Vice president, vice president ହେଲା ଅଛି ରାଜ୍ୟସଭାର ହଉଛି ଚେୟାରମ୍ୟାନ ହେଲା। ୟାକୁ ଜଣେ ଭାଇସ୍ ପ୍ରେସିଡେଣ୍ଟ ହଉଛି ନିର୍ବାଚିତ ହେଲା ପରେ ତାକୁ ଗୋଟେ ଅଛି ଓଥ୍ ଟେକିଂ କୁହାଯାଏ, ଯାହାକି ଶପଥ ପାଠ। ଓଥ୍ ଟେକିଂ, ଓଥ୍ ତାକୁ କିଏ ଶପଥ ପାଠ କରେଇବ? ତାମାନେ that means କିଏ ଆପଏଣ୍ଟମେଣ୍ଟ ଦେବ, ତାର ନିଯୁକ୍ତି କିଏ ଦେବ? ଆମେ ଯୋଉଟା ଓଥ୍ ଟେକିଂ ମାନେ ସେଟା ନିଯୁକ୍ତି ଦେବ। ଏଟା ହେଲା ଅଛି ପ୍ରେସିଡେଣ୍ଟ ଦେବ ଓଥ୍। ମ୍ୟାକ୍ସିମମ୍ ଟାଇମ୍ ଏଇ କ୍ୱେଶ୍ଚନ ଆସେ, who oath taking to vice president ନା ପ୍ରେସିଡେଣ୍ଟ ଦେବ। That means indirect question ପଡ଼େ, ହୁ ଆପଏଣ୍ଟମେଣ୍ଟ ଦିଉଛି ଭାଇସ୍ ପ୍ରେସିଡେଣ୍ଟ ହେଲା ପ୍ରେସିଡେଣ୍ଟ। ଯିଏ ଶପଥ ପାଠ କରେଇଲା, ସେ ହିଁ ଆପଏଣ୍ଟମେଣ୍ଟ ଦେଲା। ସେ ସମ୍ବିଧାନକୁ ଛୁଇଁକି କହିବ ଯେ ସମ୍ବିଧାନ ଅନୁସାରେ ମୁଁ କାର୍ଯ୍ୟ କରିବି। ଯିଏ କରେଇଲା, କିଏ କରେଇବ ନା ପ୍ରେସିଡେଣ୍ଟ। ତାହେଲେ ହଉଛି ପ୍ରେସିଡେଣ୍ଟ ହେଲା ଆପଏଣ୍ଟମେଣ୍ଟ ହେଲା। ଏଟା ହେଲା ଇଏ ଗୋଟେ କ୍ୱେଶ୍ଚନ ଆସିଲା। ନେକ୍ସଟ ଆମେ ଯିବା, କେତେ ଜଣ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି? ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ? ଆମେମାନେ ସମସ୍ତେ ଜାଣିଛନ୍ତି, ଯାହା ନାଁରେ ଗୁରୁ ଦିବସ ପାଳନ କରାଯାଉଛି, ଯିଏ ଗୁରୁକୁ ଭଲ ପାଏ, ସେ ହେଲା ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଲା। First vice president, first vice president Sarvepalli Radhakrishnan, Sarvepalli Radhakrishnan. ଏଇଟା ହେଲା ହଉଛି ଆମର ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ? ଆଉ ଗୋଟେ କ୍ୱେଶ୍ଚନ ଆସିବ, ଆମର କେତେ ଜଣ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି? ସେ ବି ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଆସିବ ଯେ ଆମର କେତେ ଜଣ ଭାଇସ୍ ପ୍ରେସିଡେଣ୍ଟ ହେଇଛନ୍ତି? ବର୍ତ୍ତମାନ ହଉଛି କେତେତମ ହେଇଛନ୍ତି? 13, 13ତମ ଭାଇସ୍ ପ୍ରେସିଡେଣ୍ଟ, 13। ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି? ଭେଙ୍କିୟା ନାଇଡୁ, ଭେଙ୍କିୟା ନାଇଡୁ, ଭେଙ୍କିୟା ନାଇଡୁ। ବର୍ତ୍ତମାନ 13ତମ ପ୍ରେସିଡେଣ୍ଟ କିଏ? ଭେଙ୍କିୟା ନାଇଡୁ। ଫାଷ୍ଟ ହେଲା ସର୍ବପଲ୍ଲୀ ରାଧାକୃଷ୍ଣନ। ଯଦି ହେଲା ଯେ ବର୍ତ୍ତମାନ ଆମେ ସିରିଏଲ କେମିତି ଜାଣିବା ଯେ ମନେ ରଖିବା ଯେ ଭାଇସ୍ ପ୍ରେସିଡେଣ୍ଟ ଏ ସିରିଏଲ ଆମକୁ କେମିତି ମନେ ରଖିବା ହବ, ତା ଟ୍ରିକ୍ସ ବତଉଛି, ତାକୁ ମନେ ରଖ। ହେଲା, ତା ଟ୍ରିକ୍ସ ହେଲା ସ ସଜ ସଜ ଭଜ ଭଜ ସଜ ଭଜ ବମ ଭସ କକ ବହବ ଭସ କକ ବହ ଭ ହେଲା। ଏଟା ହେଲା ଅଛି ସଜ ଭଜ ହେଲା, ସ ସ ଜ ଭ ଜ ବ ମ ଭ ସ କ କ ବ ହ ବ। ଏଟା 1, 2, 3, 4, 5, 6, 7, 8, 9, 10, 11, 12, 13ଟା ହେଲା। ଏଇଟା ହେଲା ଅଛି ସର୍ଟରେ ହେଲା। ଏସରେ ହେଲା ହଉଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ।
ଏ ହେଲା ଜାକିର ହୁସେନ, ଭି ହେଲା ଭିଭି ଗିରି, ଯୋଉ ଭିଭି ଗିରି ବି ମଧ୍ୟ ଆଗରୁ ପ୍ରେସିଡେଣ୍ଟ ହେଇଥିଲେ। ଏଟା ହେଲା ହଉଛି ଭିଭି ଗିରି। ଆମର ହଉଛି 13 ଜଣ ଯୋଉ ଭାଇସ୍ ପ୍ରେସିଡେଣ୍ଟ, ଦେଖ, ଆମେ ଗଣିଦେବା। ଫାଷ୍ଟ ହେଲେ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଦୁଇରେ ହେଲା ଜାକିର ହୁସେନ, ତିନିରେ ହେଲା ଭିଭି ଗିରି, ଚାରି ହେଲା ଗୋପାଳ ସ୍ୱରୂପ ପାଠକ, ପାଞ୍ଚରେ ହେଲା ବିଡି ଜତ୍ତି, ଛଅରେ ହେଲା ମହମ୍ମଦ ହିଦାୟତୁଲ୍ଲା, ସେଭେନରେ ହେଲା ଅଛି ଭେଙ୍କଟ ରମଣ, ଏଇଟରେ ହେଲା ଶଙ୍କର ଦୟାଲ ଶର୍ମା, ନାଇନରେ ହେଲା କେ ଆର୍ ନାରାୟଣ, 10ରେ ହେଲା କିଏ ହେଲା କୃଷ୍ଣକାନ୍ତ, 11 ହେଲା ଭୈରବ ସିଂ ଶେଖାୱତ, 12ରେ ହେଲା ହମିଦ ଅନସାରୀ, 13ରେ ହେଲା ଅଛି କେତେ? ଭେଙ୍କିଆ ନାଇଡୁ। ହେଲେ ଆମେ ମନେ ରଖିବାକୁ ହେଲେ ଇଜିଲି ଆମେ ଯଦି serial 10th vice, who is the 10th vice president of India, ଆମେ କହିପାରିବା ନାହିଁ। କ'ଣ କରିବା ନା ଆମେ ଅଛି ଯୋଉ ରୁଲ କହିଦେଲି, ସେଇଟାକୁ ଦେଖ ସର୍ଟ ଟ୍ରିକ୍ସରେ କେମିତି ପାଞ୍ଚ ସଜ ଭଜ ବମ ଏମିତି ଘୋଷିବ। ସଜ ଭଜ ବମ ଭସ କକ ବହ ଭ, ସରିଗଲା। ସଜ ଭଜ ବମ ଭସ କକ ବହ ଭ ଗଣିଦବ। ସଜ ଚାଲିଗଲା, ଭଜ ଚାଲିଗଲା ଚାରି, ବମ ଚାଲିଗଲା ଛଅ, ଭସ ଚାଲିଗଲା କେତେ? ଛଅ ଦୁଇ ଆଠ, କକ ଦୁଇ 10, ତାହେଲେ ଦଶମତମ ହେଲା କୃଷ୍ଣକାନ୍ତ। ଦିଟା କେ କେ ଅଛି, ମନେ ରଖିବ, ଦିଟା ଭସ କକ। କେ ହେଲା କେ ଆର୍ ନାରାୟଣ। ଏଇଠି ପ୍ରୋବ୍ଲେମ ହୁଏ ପିଲାମାନେ, କେ କୋଉଟା ଆଗେ ଆସିବ, କୋଉ ଏଟା। ତେଣୁ କେ ଆର୍ କ୍ର କ କ୍ର କ ମନେ ରଖିଦବ ନା, କ୍ର କ କ୍ର କ। ଏଠି କେ ଆର୍ ନାରାୟଣନ, ଏଠି ହେଲା କୃଷ୍ଣକାନ୍ତ। ଏଇଠି ପିଲାମାନେ ଅଛି ପ୍ରୋବ୍ଲେମ ପଡ଼ନ୍ତି। ତ ପ୍ରଥମେ ଆସିବ କେ ଆର୍ ନାରାୟଣନ, ତାପରେ ଆସିବ କୃଷ୍ଣକାନ୍ତ। ଏଇଟା ହେଲା ହଉଛି ତାର ହଉଛି ଟ୍ରିକ୍ସ ହେଲା ମନେ ରଖିବାର ସହଜ ବାଟ ହେଲା ହଉଛି ଏଇଟା। ସଜ ଭଜ ବମ ଭସ କକ ବହ ଭ, ଏଇଟା ହେଲା ହଉଛି। ଯଦି ୟାର କୌଣସି ଭାଇସ୍ ପ୍ରେସିଡେଣ୍ଟରେ କୌଣସି ପ୍ରୋବ୍ଲେମ ହେଲା ଇଲେକ୍ଟ୍ରିକାଲକୁ ବା କୌଣସି ପ୍ରୋବ୍ଲେମ ହେଲା, ତାକୁ କିଏ ସଲ୍ଭ କରିବ? ଏଟା ଏନି ଡିସ୍ପ୍ୟୁଟ ହୁଏ, କାହିଁକିନା ଇଲେକ୍ସନ ମାନେ ସବୁ ଡିସ୍ପ୍ୟୁଟ ହେଲେ, ଏନି ଡିସ୍ପ୍ୟୁଟ ଯଦି ହବ, ଡିସ୍ପ୍ୟୁଟ ହବ, ସୁପ୍ରିମକୋର୍ଟ ହଉଛି କରିବ। ଏହାର ହଉଛି ଡିସ୍ପ୍ୟୁଟ ହେଲେ କୌଣସି ନିର୍ବାଚନ କମିଶନ କରିପାରେ ନାହିଁ। Any dispute arises for the vice president, Supreme Court will solve. ଆମେ ସମସ୍ତେ ଲେଖିବା, ଇଲେକ୍ସନ କମିଶନ ସବୁ ଲେଖି ଦିଅନ୍ତି। Any dispute for election, ତାହେଲେ Supreme Court will decide. ଯୋଉ ପ୍ରାର୍ଥୀମାନଙ୍କ ଭିତରେ ଡିସ୍ପ୍ୟୁଟ ରହିବ ଇଲେକ୍ସନ ପାଇଁ, ତାହେଲେ ସୁପ୍ରିମକୋର୍ଟ ଯୋଉଟା ଫାଇନାଲ କରିଥିବ, ସେଇଟା ହିଁ ଫାଇନାଲ ହିଁ ହବ। ଏଇଟା ତା ଛଡ଼ା ଆଉ କୌଣସି ହେଇପାରିବ ନାହିଁ। ଆମେ ସାଧାରଣତଃ ଲେଖନ୍ତି ଯେ ହଉଛି ଆମର ଇଲେକ୍ସନ କମିଶନର ହଉଛି ଫାଇନାଲ କରିବ, ଏଟା ହଉଛି ଭୁଲ ଅଟେ ଏଟା। ଏବଂ ଆଉ ଗୋଟେ କ୍ୱେଶ୍ଚନ ଆସିବ, who the longest period of vice president, longest period of vice president? ଏ ବି ହଉଛି ଆମର ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ରାଧାକ୍ରିଷ୍ଣନ। ଏଟା ହେଲା ଆମର ଆଜି ତାର ହଉଛି ଭାଇସ୍ ପ୍ରେସିଡେଣ୍ଟ ଉପରେ ହଉଛି କ୍ଲାସ ରହିଲା। ଆପଣମାନଙ୍କୁ ହଉଛି ଏଟା ପ୍ରତ୍ୟେକ ପରୀକ୍ଷାରେ ଆସିବ। ରେଲୱେ ପାଖ, ରେଲୱେ ପିଲାଙ୍କ ତ ମଷ୍ଟ ଟାଇମ୍ ଏଟା ଆସେ, ନିଶ୍ଚୟ ଆସେ। ହଉଛି ଏଟା ରେଲୱେରେ ଆସେ ଏବଂ SSC ଯେକୌଣସି ପରୀକ୍ଷାରେ ଆସିବ। ଜିକେର ହେଉଛି ବହୁତ ସମୟ ଭାଇସ୍ ପ୍ରେସିଡେଣ୍ଟ ବିଷୟରେ କ୍ୱେଶ୍ଚନ ଆସେ। ଆପଣ ଯଦି ଆମେ ଜାଣିପାରିବେ ସଠିକ୍, ତାହେଲେ କୌଣସି ଭୁଲ ହେବ ନାହିଁ। ମୁଁ ଆଶା କରେ ଯେ ଭଲ ଭାବେ ମନେ ରଖିବେ। ଯଦି ଆପଣମାନେ ଆମର ଚ୍ୟାନେଲଟାକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆମ ଚ୍ୟାନେଲର ଅଛି କ'ଣ, ଖାଲି ଜିକେ ନୁହେଁ, ମ୍ୟାଥର ବହୁତ ଟ୍ରିକ୍ ଦିଆଯାଇଛି ଏବଂ ଡାଇରେକ୍ସନ ଟେଷ୍ଟ, ରିଜନିଂ ବି ଦିଆଯାଇଛି।
ତ ଭଲ ଭାବରେ ଯିଏ ଦେଖିବ, ନିଶ୍ଚୟ ଭାବରେ ସକ୍ସେସ୍ ହବ ହିଁ ହବ। Thank you.